ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ନବବର୍ଷ ଆରମ୍ଭ ହୋଇସାରିଲାଣି ଏବଂ ପାଖେଇ ଆସୁଛି ସୁଦଶା ବ୍ରତ। ତେବେ ଚଳିତ ବର୍ଷ ସୁଦଶା ବ୍ରତ କେବେ ପଡ଼ୁଛି, କ'ଣ ସୁଦଶା ବ୍ରତ ପାଳନ କରିବାର ବିଧି, ଏହି ସୁନ୍ଦର ଜିଜ୍ଞାସାଟିର ଅତି ସୁନ୍ଦର ସମାଧାନ ଦେବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଚଳିତ ବର୍ଷ ସୁଦଶା ବ୍ରତ କେଉଁ ତାରିଖରେ, କେଉଁ ତିଥିରେ ପଡ଼ୁଛି ଏବଂ କେମିତି ଏହାର ପାଳନ ବିଧି?
ସୁଦଶା ବ୍ରତ ଆମର ଶାସ୍ତ୍ରାନୁମତ ଅନୁସାରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଯେଉଁଦିନ ପଡ଼ିବ, ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଯେଉଁଦିନ ପଡ଼ିବ, ଆମେ ତାକୁ ସୁଦଶା ବ୍ରତ ରୂପେ ପାଳନ କରିବା। ଜାନୁଆରୀ 9 ତାରିଖ ଦିନ ଗୁରୁବାର ଦିନ ଯେଉଁଟା ଆମେ ଦେଖିବା, ତ ଏ ବର୍ଷର ଆରମ୍ଭରୁ ଜାନୁଆରୀ 9 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯିବ ଆଜ୍ଞା। ତତ୍ସହିତ ଶାମ୍ବର ଦଶମୀ ବା ଶାମ୍ବର ଦଶମୀ ବା ସୂର୍ଯ୍ୟ ପୂଜା ଆମେ ଯେଉଁ କହୁଛେ, ତ ଶାମ୍ବର ଦଶମୀ ମଧ୍ୟ ଆମେ ସେଦିନ ପାଳନ କରିବା। ଏ ଦୁଇଟା ପର୍ବ ବା ଦୁଇଟା ଜିନିଷ ଆମର ସେଇଦିନ ହିଁ ପଡ଼ୁଛି, ଜାନୁଆରୀ 9 ତାରିଖ ଦିନ। ତ ଆପଣ ଏ ପ୍ରଶ୍ନ ଆମେ ଆଜି ଆଲୋଚନା କାହିଁକି କରୁଛେ ଯେ କେଉଁ ଦିନ ପଡ଼ିବ ଏବଂ ପାଳନ କରିବା କି ନାହିଁ, ତା ବି ଗୋଟେ ପ୍ରଶ୍ନ ଆସୁଛି ମନ ଭିତରେ ଆଜ୍ଞା। କାହିଁକି କହିଲି, ପ୍ରାୟ ବ୍ୟକ୍ତି ବିଶେଷ କହନ୍ତି ଏଇଟା ପୁଷ ମାସର ସୁଦଶା ବ୍ରତ ପଡ଼ୁଛି, ଆମେ ପାଳନ କରିବା ନାହିଁ ଆଜ୍ଞା। ଆମେ ଏ ପ୍ରଶ୍ନ କାହିଁକି ଉଠୁଛି, ତ ଆମେ ସାଧାରଣତଃ ଭାବରେ ଆମର ପୁଷ ମାସଟାକୁ ଆମର ଶୁଭ କାର୍ଯ୍ୟ ପାଇଁ ପ୍ରଶସ୍ତ ମାସ ନୁହେଁ ବୋଲି ଆମେ ଶାସ୍ତ୍ରାନୁମତ ରହିଛି। ତେଣୁ ପୁଷ ମାସରେ ଆମର କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ ନୁହେଁ ବା ଶୁଭଦାୟକ ନୁହେଁ। ସେ ଦୃଷ୍ଟିକୋଣରୁ ଆମେ ଏ ମାସରେ ପୁଷ ମାସରେ ଯେହେତୁ ପଡ଼ୁଛି କ'ଣ ନା ଆପଣଙ୍କର ସୁଦଶା ବ୍ରତଟି, ଆମେ ଭାବୁଛେ ଯେ ଏ ବର୍ଷ ପାଳନ କରିବା କି ନାହିଁ। ଯଦି ପ୍ରଶ୍ନ ଆସେ ତ ନିଶ୍ଚିତ ଭାବରେ ଏଠି ମୁଁ କହି ରଖିବି, ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖିଛି ସୁଦଶା ବ୍ରତ କରାଯିବ ଆଜ୍ଞା। ତ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ସୁଦଶା ବ୍ରତ ଯେହେତୁ ରହୁଛି, ସେଦିନ ଆପଣ ସୁଦଶା ବ୍ରତ ପୂଜା କରିପାରିବେ। କିନ୍ତୁ ପ୍ରଶ୍ନ ଉଠେ ଏଠି, ତ ଆମେ ଯଦି ଦେଖିବା ମଧ୍ୟ ବି ସୁଦଶା ବ୍ରତ ଗୁରୁବାର ଦିନ ପାଳନ କରିବା ସହିତ ମଧ୍ୟ ବି, ସୁଦଶା ବ୍ରତ ଗୁରୁବାର ଦିନ ପାଳନ କରିବା ସହିତ ମଧ୍ୟ ବି ଯେଉଁ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ମଧ୍ୟ ଆମେ କରିପାରିବା। ତ ଏଠି ପ୍ରଶ୍ନ ଉଠୁଛି ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବା। ଏ ଦୃଷ୍ଟିକୋଣରୁ ମୁଁ କହି ରଖିବି ଅଛ, ନିଶ୍ଚିତ ଭାବରେ ଏ ଦିନ ଆପଣମାନେ ପୁଷ ମାସ ହେଲେ ମଧ୍ୟ ବି କିଛି ଅସୁବିଧା ନାହିଁ ଆଜ୍ଞା। ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଯେହେତୁ ମାସ ସହିତ କୌଣସି ସମ୍ପର୍କ ନାହିଁ, କାହିଁକି ନା ମାଆଙ୍କ ପୂଜା ଆମେ କରିବା ପୂର୍ବରୁ ଯେଉଁ ଆପଣ ବ୍ରତ ରହିଛି ତାକୁ ରଖି ପୂଜା କରିପାରିବେ। ତ ନିଶ୍ଚିତ ଭାବରେ ପୂର୍ବ ବ୍ରତକୁ ପୂଜା କରି ପୁନର୍ବାର ଆପଣ ଯେମିତି ଆପଣଙ୍କର ବିଧିବିଧାନ ଅନୁସାରେ ଆପଣ ପୂଜାପୂଜି କରନ୍ତି, ଏ ବର୍ଷ ନିଶ୍ଚିତ ଭାବରେ ଆପଣ ପୂଜା କରିବେ ସୁଦଶା ବ୍ରତ। କାହିଁକିନା ଶୁକ୍ଳପକ୍ଷ ଗୁରୁବାର ଦିନ ଯେହେତୁ ସୁଦଶା ବ୍ରତ ପଡ଼ୁଛି, ତ ନିଶ୍ଚିତ ଭାବରେ ଆମେ ସେଦିନ ସୁଦଶା ବ୍ରତ ପୂଜା କରିବା। ତତ୍ସହିତ ଶାମ୍ବର ଦଶମୀ ପୂଜା ବା ସୂର୍ଯ୍ୟ ପୂଜା ଯେଉଁଟା ଆମେ କହୁଛେ, ସୂର୍ଯ୍ୟଙ୍କ ପୂଜା ମଧ୍ୟ ବି ସେଦିନ କରାଯିବ। ତ ନିଶ୍ଚିତ ରୂପେ ଏ ଦୁଇଟା ପର୍ବ ଆମେ ପାଳନ କରିପାରିବା ସେଇ ଜାନୁଆରୀ 9 ତାରିଖ ଦିନ ଗୁରୁବାର ଦିନ। ଏ ଦିନ ଶାମ୍ବର ଦଶମୀ ଏବଂ ସୂର୍ଯ୍ୟ ପୂଜା ସହିତ ସୁଦଶା ବ୍ରତ ପୂଜା ବିଧି ମଧ୍ୟ ବି ପାଳନ କରାଯିବ। କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, ପୂଜା ପଦ୍ଧତି ପାଳନ କରାଯିବ ନିହାତି ଆବଶ୍ୟକ ଅଟେ। ଏ ଦିନ ବି ଆପଣ କରିବେ, ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖିଛି ଏହା।
ସୁଦଶା ବ୍ରତ କେଉଁ ଦିନ ଏବଂ କିପରି ପାଳନ କରିବା ତାର ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଅତି ଜଟିଳ ଜିଜ୍ଞାସା ଏବଂ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।